ବ୍ୟାଗ୍ଟା ତ ଜରୁରୀ ନଥିଲା, ବ୍ୟାଗ୍ଟା ଜରୁରୀ ନଥିଲା। ଟଙ୍କା ଯଦି ଦେଇଥାନ୍ତେ ବା ଚାଉଳ ଦେଇଥାନ୍ତେ, ଏକା ସାଥିରେ ଦେଇ ଦେଇଥିଲେ ଗୋଟେ ବହୁତ ସୁବିଧା ହେଇଥାନ୍ତା ବା ଲୋକଙ୍କ ପାଇଁ କିଛି ଗୋଟେ ସୁବିଧା। ଯଦି ଟଙ୍କା ଦେଲେ ବୁଢ଼ା ବୁଢ଼ୀଙ୍କ ପାଇଁ ଘରକୁ ଯାଇ କିଛି ଯେଉଁମାନେ ଚାଲିପାରୁନାହାନ୍ତି, ଇଏ କରୁନାହାନ୍ତି, ତାଙ୍କ ପରିବାରକୁ ଦେଇ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ସରକାର ତ ଏତେ କହୁଛନ୍ତି ଆମେ ଖର୍ଚ୍ଚ କରୁଛୁ, ତାଙ୍କ ପାଖକୁ ଯାଇକିନି କ'ଣ ଦେଇଥିଲେ ହେଇନଥାନ୍ତା? ଏତେ ଲାଇନ୍ ଲଗେଇକିନି ଏଇ ଦିନ ଦେବା, ଏଇ ଦିନ କାଲିକି ଆସିଲେ ହେବନି, ଏ ଯେଉଁ ସିଷ୍ଟମ୍ କରିଛନ୍ତି, ଯଦି ଦିନକୁ 3 ଦିନ ରଖିଦେଲେ।
କିଛି କିଛି ଲୋକ ମଧ୍ୟ ଏଥିରେ।
ମୁଁ ବି କିଛି ନ୍ୟୁଜ୍ରେ ଦେଖିଛି, ଲୋକଙ୍କର ଗୋଡ଼ ଭାଙ୍ଗିଛି, ସେ ଛୁଟେଇକିରି ବାଡ଼ି ଧରିକି ବି ଯାଇଛନ୍ତି।
ଲାଇନ୍ ଲଗେଇଛନ୍ତି।
ଲାଇନ୍ ଲଗେଇଛନ୍ତି।
ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ମୁଁ ହେଉଛି ମୁକୁନ୍ଦ କୁମାର, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ପାଖରେ ଅଛନ୍ତି ଆମର ଅରୁଣ ଭାଇ। ଚାଲନ୍ତୁ, ତାଙ୍କ ସହିତ ଆଜି ଗୋଟେ ସୁନ୍ଦର ଭ୍ଲଗ୍ କରିବା। ଆଉ ଏଇ ଭ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଆଉ ଯଦି ନୂଆ ହେଇ ଯଦି ଆମ ଚ୍ୟାନେଲକୁ ଆସୁଥିବେ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଆଉ ଡେରି କରେନି, ମୋର ଭ୍ଲଗ୍ଟିକୁ ମୁଁ ଶୀଘ୍ର ଆରମ୍ଭ କରେ। ଚାଲନ୍ତୁ, ଆଉ ଆମର ଅରୁଣ ଭାଇଙ୍କୁ ସ୍ୱାଗତ କରିବା ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଭିଡ଼ିଓଟି ମଧ୍ୟ ଆରମ୍ଭ କରିବା। ଜୟ ଜଗନ୍ନାଥ।
ଜୟ
ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଜି ଆମେ ଗୋଟେ ସୁନ୍ଦର ଭ୍ଲଗ୍ କରିବା। ଆଉ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ କମେଣ୍ଟ ଆସିଥିଲା, ଆଉ ଭାଇଙ୍କର ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଗୋଟେ ଖୁବ୍ ସୁନ୍ଦର ଟପିକ୍ ଆରମ୍ଭ କରିବା। ଏଇ ଯେଉଁ ଦେଖୁଛି ଆମର ଏ ଓଡ଼ିଶାରେ ବର୍ତ୍ତମାନ ଯେଉଁ କଣ୍ଟ୍ରୋଲ ଦୋକାନ ଓ ଡିଲର ଦୋକାନରେ ଆମର ଧାଡ଼ି ଲାଗି ସବୁ ବହୁତ ଲୋକ ଆମର ଏ 1000 ଟଙ୍କା ପାଇବା ପାଇଁ ସବୁ ଲାଗି ରହିଛନ୍ତି। ଏ ଟଙ୍କାଟା ପ୍ରକୃତରେ କିଏ ଦେଉଛି? ହିତାଧିକାରୀମାନଙ୍କୁ କିଏ ଦେଉଛି? କେନ୍ଦ୍ର ସରକାର ଦେଉଛି କି ଆମର ଓଡ଼ିଶା ସରକାର ଦେଉଛି? ଏ ନେଇ ଅନେକ ତର୍କ ଆଉ ଚର୍ଚ୍ଚା ମଧ୍ୟ ସବୁ ଆମର ଓଡ଼ିଶାରେ ଲୋକମାନଙ୍କ ମଧ୍ୟରେ ଲାଗି ରହିଛି। କ'ଣ କହିବେ ଆପଣ?
ଆଜ୍ଞା, ଏଟା ତ କେନ୍ଦ୍ର ଦଉଛି। କେନ୍ଦ୍ର ଦଉଛି, ଓଡ଼ିଶା ବାଣ୍ଟୁଛି। ମାନେ ସେଠୁ ଯେଉଁ ଯୋଜନାରେ ଆସୁଛି, ସେ ଯୋଜନାରୁ ବାଟ ମାରଣା ହେଇକିନି ଅଲଗା ଚେଞ୍ଜ ହେଉଛି। ମାନେ ସେଣ୍ଟରରୁ ଆମର ଏତେ ପ୍ରକାର ଯୋଜନା ଆସୁଛି, 18 ଲକ୍ଷ କୋଟି, ମାନେ ସେଣ୍ଟରରୁ 18 ଲକ୍ଷ କୋଟି ଟଙ୍କା ର ଆସିଛି। ତାକୁ କେଉଁଥି କେଉଁଥିପାଇଁ ସବୁ ଦେଇଛନ୍ତି। ମାନେ ଆମର ଯେଉଁ ରେସନ କାର୍ଡ଼ରେ ଯେଉଁ 1000 ଟଙ୍କା ଲେଖାଏଁ ଦେଉଛନ୍ତି, ସେଟା ଆଜ୍ଞା କେଉଁଠୁ ଆସିଛି? ସେଇ ସେଣ୍ଟରରୁ। ପୁରା ସ୍ୱତନ୍ତ୍ର ଏଥିରେ ଲେଖା ହେଇଛି। ଏଇଟା ବି ଆପଣଙ୍କୁ ଦେଖେଇ ଦେଉଛି।
ଲେଖା ହେଇଛି, ମୋଦି ଗ୍ୟାରେଣ୍ଟି, ରାଜ୍ୟର ସ୍ୱାର୍ଥ ପାଇଁ ଓଡ଼ିଶାକୁ ଦରକାର ବିଜେପିର ସରକାର।
ଆଜ୍ଞା। ଏଇଟା ଲେଖା ହେଇଛି, ମାନେ କେଉଁ ସମୟରେ କେତେ ଇଏ ଖର୍ଚ୍ଚ କରିଛନ୍ତି। ମାନେ 28 ଲକ୍ଷରୁ ଅଧିକ ଘର ଲୋକଙ୍କର ମାଗଣା ପାଇଁ ଘର କରିଦେଇଛନ୍ତି। 25 ଲକ୍ଷ ଲୋକଙ୍କ ପରିବାର ଯେଉଁ ପାଉଛନ୍ତି ଆଲୁଅ ବା ଗ୍ୟାସ୍, 24 ଲକ୍ଷ ପରିବାର ମାଗଣା ବିଦ୍ୟୁତ, ଏହିପରି 77 ଲକ୍ଷ ପରିବାରଙ୍କୁ ନିର୍ମାଣ ହୋଇଥିବା ଶୌଚାଳୟ ପୁରା ସ୍ୱତନ୍ତ୍ର ଏଟା, ମାନେ ସିଆଡ଼ୁ ପୁରା ଲିଫ୍ଟେଡ଼ ପୁରା ଆସିଛି ଇଏ। ଏଇ ଯେଉଁ ପଇସା ଆସୁଛି, ୟାକୁ ଠିକ୍ ଜାଗାରେ ନ ଲଗେଇକିରି ଅନ୍ୟ ଜାଗାରେ ଲଗେଇ ଦେଉଛନ୍ତି।
ଆଚ୍ଛା ଅରୁଣ ଭାଇ, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ କରିବି। ଆମର କିଛି ଦିନ ପୂର୍ବରୁ କିଛି ବ୍ୟାଗ୍ ମଧ୍ୟ ବଣ୍ଟନ ହେଇଥିଲା, ତା ପୂର୍ବରୁ ଚାଉଳ ମଧ୍ୟ ଆସିଥିଲା। ଆଉ ଏବେ ଆସୁଛି ଆମର 1000 ଟଙ୍କା ଲେଖାଏଁ ସବୁ ରାସନ କାର୍ଡ଼ରେ ଆସୁଛି। ଏ ନେଇ କ'ଣ କହିବେ? କିଛି ଲୋକ କହୁଛନ୍ତି ଏକାବେଳେ କାହିଁକି ଦିଆଗଲାନି? କ'ଣ ନେଇ ଏ ନେଇ ଆପଣଙ୍କର ମତାମତ ରହିବ?
ମତାମତ ଆଜ୍ଞା କ'ଣ, ଏଟା ହେଉଛି ଆମର ଚାଉଳଟା ଦେଇଥିଲେ ମୋଦି, ମୋଦିଙ୍କ ନାଁରେ ବସ୍ତା ପୁରା ଆସିଥିଲା। ସେମାନେ ଚାହିଁଥିଲେ ଆମେ ବ୍ୟାଗ୍ ଦେଲେ, ବ୍ୟାଗରେ ଆମ ଚିହ୍ନ ଦେଇକିରି ଯଦି ଦେବା, ଲୋକ ଚାଉଳ ନେଇକିରି ଗଲାବେଳେ ସମସ୍ତେ ଭାବିବେ ଇଏ ନବୀନ ପଟ୍ଟନାୟକ ଦେଇଛି, ଶଙ୍ଖ ଚିହ୍ନ ଦେଇଛି। ସେଇଥିପାଇଁ ସିଏ 200 କୋଟି ଟଙ୍କା ଖର୍ଚ୍ଚ କରି ବ୍ୟାଗ୍ ତିଆରି କରିଛନ୍ତି ତାଙ୍କ ନାଁ ନେବା ପାଇଁ। ଏଇ ଟାଇପ୍ର କରିଛନ୍ତି। ଏବେ ଯେଉଁ ଟଙ୍କା ସେଣ୍ଟରରୁ ମାନେ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି ସେଣ୍ଟରରୁ, ଇଏଟା ନାଁ ନେବା ପାଇଁ ଇଏ ସବୁ ଏମିତି ଯୋଜନା କରୁଛନ୍ତି ଆଉ।
ଆଚ୍ଛା, ଆମର ଗାଁ ଗହଳିରେ ଯେଉଁମାନେ ବର୍ତ୍ତମାନ ଧାଡ଼ି ଲଗେଇ ସବୁ ଏ ଟଙ୍କାକୁ ନେଉଛନ୍ତି, ସେମାନେ କହୁଛନ୍ତି ଯେ ଆମର ବହୁତ କଷ୍ଟ ଲାଗୁଛି। ବୁଢ଼ା ବୁଢ଼ୀମାନେ ସବୁ ଆସୁଛନ୍ତି, ଧାଡ଼ି ଲଗାଉଛନ୍ତି, ସେମାନେ ଅନୁଭବ କରୁଛନ୍ତି ଯେ ନାଇଁ, ଏସବୁ ଠିକ୍ ହେଲାନି, ଏକାବେଳେ ଆମର ଟଙ୍କା ଆଉ ବ୍ୟାଗ୍ ଦେଇଥିଲେ ଗୋଟେ ଥରକରେ ହେଇଯାଇଥାନ୍ତା। ଏଇଟା କେତେ ଦୂର ଠିକ୍ କି ଭୁଲ ଆପଣ କହିବେ?
ଆଜ୍ଞା, ବ୍ୟାଗ୍ଟା ତ ଜରୁରୀ ନଥିଲା, ବ୍ୟାଗ୍ଟା ଜରୁରୀ ନଥିଲା। ଟଙ୍କା ଯଦି ଦେଇଥାନ୍ତେ ବା ଚାଉଳ ଦେଇଥାନ୍ତେ, ଏକା ସାଥିରେ ଦେଇ ଦେଇଥିଲେ ଗୋଟେ ବହୁତ ସୁବିଧା ହେଇଥାନ୍ତା ବା ଲୋକଙ୍କ ପାଇଁ କିଛି ଗୋଟେ ସୁବିଧା। ଯଦି ଟଙ୍କା ଦେଲେ ବୁଢ଼ା ବୁଢ଼ୀଙ୍କ ପାଇଁ ଘରକୁ ଯାଇ କିଛି ଯେଉଁମାନେ ଚାଲିପାରୁନାହାନ୍ତି, ଇଏ କରୁନାହାନ୍ତି, ତାଙ୍କ ପରିବାରକୁ ଦେଇ ଦେଇଥିଲେ ବହୁତ ଭଲ ହେଇଥାନ୍ତା। ସରକାର ତ ଏତେ କହୁଛନ୍ତି ଆମେ ଖର୍ଚ୍ଚ କରୁଛୁ, ତାଙ୍କ ପାଖକୁ ଯାଇକିନି କ'ଣ ଦେଇଥିଲେ ହେଇନଥାନ୍ତା? ଏତେ ଲାଇନ୍ ଲଗେଇକିନି ଏଇ ଦିନ ଦେବା, ଏଇ ଦିନ ଏଇ ଦିନୁ କାଲିକି ଆସିଲେ ହେବନି। ଏ ଯେଉଁ ସିଷ୍ଟମ କରିଛନ୍ତି, ତ ଏଇ ଦିନକୁ 3 ଦିନ ରଖିଦେଲେ।
କିଛି କିଛି ଲୋକ ମଧ୍ୟ ପ୍ରଥମ ଦିନ ପଇସା ପାଇନାହାନ୍ତି, ପଇସା କମିଗଲା ବୋଲି କିଛି କିଛି କମ୍ପ୍ଲେନ୍ ହେଲା। ଆଉ 2 ଦିନ ପରେ ଆସ ବୋଲି ମଧ୍ୟ କମ୍ପ୍ଲେନ୍ ହେଲା।
ହଁ, ଏଇପରି ଯେଉଁ କମ୍ପ୍ଲେନ୍ ହେଲା, ଲୋକଙ୍କ ପଇସା ପାଇଁ ତ ସମସ୍ତେ ନାଟ ନା, ଏ ପେଟ ପାଇଁ ସମସ୍ତଙ୍କ ନାଟ ଯେମିତି, ସେମିତି ପଇସା ସରକାର ଦେଉଛନ୍ତି, ସେଇଥିପାଇଁ ସେ ପୁରା ଲାଇନ୍ ଲଗେଇକି ଆଜି ଯାହା ହଉ 1000 ଟଙ୍କା ଦେଉଛନ୍ତି। ଆମେ ମଜୁରୀ କଲେ କେତେ ଟଙ୍କା? ଇଆଡ଼େ ଗଭର୍ଣ୍ଣମେଣ୍ଟ କହିଛି 350 ଟଙ୍କା, ଆମେ ପାଉଛ 200 ଟଙ୍କା। ଏମିତି ଏମିତି ମଜୁରୀ ବି ମିଳୁଛି। ତେଣୁକରି ଲାଇନ୍ ଲଗେଇକିନି ଆଣିବାକୁ ପଡ଼ୁଛି ଆଉ।
କିନ୍ତୁ ଯେଉଁମାନେ ବୁଢ଼ା ବୁଢ଼ୀ ବା ଅସମର୍ଥ, ସେମାନେ ନିହାତି ଗୋଟେ ଅସୁବିଧା ଭୋଗ କରିଛନ୍ତି ଏଥିରେ।
ମୁଁ ବି କିଛି ନ୍ୟୁଜ୍ରେ ଦେଖିଛି, ଲୋକଙ୍କର ଗୋଡ଼ ଭାଙ୍ଗିଛି, ସେ ଛୁଟେଇକିରି ବାଡ଼ି ଧରିକି ବି ଯାଇଛନ୍ତି।
ଲାଇନ୍ ଲଗେଇଛନ୍ତି।
ଲାଇନ୍ ଲଗେଇଛନ୍ତି। କିନ୍ତୁ ସେଇଟା ବହୁତ ଦୁଃଖର କଥା।
ଆଚ୍ଛା, ଏଇସବୁ କିଛି କିଛି ଲୋକ କହୁଛନ୍ତି ଆମର ବିଜେପି, ଆମର ବିରୋଧୀ ଦଳ ଯେଉଁ କହୁଛନ୍ତି, ମନଗଢ଼ା କଥା କହୁଛନ୍ତି, ଆଉ ପ୍ରକୃତରେ ଏଇଟା କେନ୍ଦ୍ର ସରକାରର ନୁହଁ ବୋଲି କିଛି ଲୋକ ବି କହୁଛନ୍ତି। ଏ ନେଇ ଆପଣ କ'ଣ କହିବେ? ପ୍ରକୃତରେ ଏହାର କିଛି ପ୍ରମାଣ ଅଛି ଯେ ଏଇଟା ଆମର କେନ୍ଦ୍ର ସରକାରଙ୍କର ଯୋଜନା ବୋଲି?
ଆଜ୍ଞା, ପ୍ରମାଣ ପରା ଏଇଟା ସେ ପୁରା ଲିଫଲେଟ୍ କେହି ସେ ସହଜରେ ସମସ୍ତେ ଏମିତି ଇଏ କରିବେନି। ଏ ଲିଫଲେଟ୍ରେ ପୁରା ଡିଟେଲ୍ ଲେଖା ହେଇଯାଇଛି, ମାନେ କେତେ ଟଙ୍କା ଦେଇଛନ୍ତି, କେତେ ଇଏ କରିଛନ୍ତି, କେଉଁଥିପାଇଁ କେଉଁ ବାବଦ କେତେ ଖର୍ଚ୍ଚ ହେଇଛି, ସବୁ ଡିଟେଲ୍ ଲିଫଲେଟ୍ରେ ଲେଖା ହେଇଛି। ଏଟା ବି ମିଛ ହେବନି ନା। ଏଇଟା ତ ସବୁ ଗାଁ ଗହଳି ବଣ୍ଟା ହେଉଛି, ଏଟା କ'ଣ ମିଛ ହେବ ବି? ଏତିକି ଏତିକି ନ୍ୟୁଜ୍ରେ ବି ସେମାନେ ନ୍ୟୁଜ୍ ସବୁ ପ୍ରକାର ନ୍ୟୁଜ୍ରେ ବି ପ୍ରଚାର ହେଇଛି ଏତିକି ଏତିକି ଟଙ୍କା ଆସିଛି ବୋଲି। ଏଟା ତ ସବୁ ଯଦି ଗୋଟେ ନ୍ୟୁଜ୍ ମିଛ କହିବ, ସବୁ ନ୍ୟୁଜ୍ ତ ମିଛ କହିବେନି ନା।
ଆଚ୍ଛା ଭାଇ, ଆଗକୁ ଆସୁଛି 2024 ଇଲେକ୍ସନ୍, ଆଉ ଏ ନେଇ କ'ଣ କହିବେ? ଏବେ କ'ଣ ତାର ଡେଟ୍ ଡିକ୍ଲେୟାର ହେଲାଣି?
ଆଜ୍ଞା, ଡେଟ୍ ଡିକ୍ଲେୟାର ହେଲାଣି କ'ଣ, ଅପ୍ରେଲ 26 ଇଲେକ୍ସନ୍ କମ୍ପଲସରି ହେବ, ଆଉ 1-2 ଭିତରେ ନୋମିନେସନ୍ ବି କରିବେ। ଆଉ ମାର୍ଚ୍ଚ 4ରେ ବିଜେପିର 147 ସିଟ୍ ଘୋଷଣା କରାଯିବ। ମାନେ 3ରେ, ମାନେ ଆଜି ସକାଳେ ବଡ଼ ବଡ଼ ନେତାମାନଙ୍କର, ସମ୍ବଲପୁରରେ କିଏ ଠିଆ ହେଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରେ କିଏ ଠିଆ ହେଉଛନ୍ତି, ଅପରାଜିତା ଷଡ଼ଙ୍ଗୀ ବିଜେପିର, ପୁରୀରେ କିଏ ଠିଆ ହେଉଛନ୍ତି, ଜୁଏଲରାମ କୋଉଠି ଠିଆ ହେଉଛନ୍ତି, ଏମିତି ବଡ଼ ବଡ଼ ମାନେ ମୁଖ୍ୟ ମୁଖ୍ୟ ନେତାମାନଙ୍କର ସବୁ ଦେଇ ସାରିଲାଣି। କିନ୍ତୁ 147 ସିଟ୍ କାଲି ଘୋଷଣା କରାଯିବ। ସକାଳେ ମନମୋହନ ସାମଲ, ଆମର ଯିଏ ବିଜେପିର ପ୍ରେସିଡେଣ୍ଟ ଅଛନ୍ତି ଓଡ଼ିଶାର, ସିଏ ଡିକ୍ଲେୟାର କରିବେ କାଲି 147 ସିଟ୍। ଆଉ ସମସ୍ତେ ଯେଉଁ କହୁଥିଲେ ଯେ ମିଳିତ ସରକାର ହେବ, ମିଳିତ ସରକାର ଓଡ଼ିଶାରେ ହେବ ନାହିଁ।
ଆଚ୍ଛା ଭାଇ, ବିଜେପିରେ ଆପଣ କ'ଣ ଅଛନ୍ତି ସଦସ୍ୟ?
ଆଜ୍ଞା, ମୁଁ 2002ରୁ ଓଡ଼ାପଡ଼ା ବ୍ଲକରେ ପ୍ରେସିଡେଣ୍ଟ ଥିଲି, 2002ରୁ 2004 ପର୍ଯ୍ୟନ୍ତ। 2004 ପରେ ମୋ ଦେହ ଅସୁସ୍ଥ ହେବାରୁ ମୁଁ ଟିକେ କର୍ମୀ ହିସାବରେ ରହିଗଲି। ମୁଁ ଅନ୍ୟମାନଙ୍କୁ ଛାଡ଼ିଲି, ସେମାନେ କିଏ ପ୍ରେସିଡେଣ୍ଟ ଅଛନ୍ତି, କିଏ ସେକ୍ରେଟାରୀ ଅଛନ୍ତି। ମୁଁ ଏଇନେ କର୍ମୀ ହିସାବରେ ରହିଛି, ପ୍ରଭାରୀ ହିସାବରେ।
ଆପଣ ବିଜେପି ଦଳର କର୍ମୀ ଅଛନ୍ତି?
ହଁ।
ଯାଉ, ବହୁତ ସୁନ୍ଦର ଭାବରେ ଆପଣ ରାଜନୀତି କଥା କହିଲେ, ଆଉ କିଛି କିଛି ମାଳିକା କଥା ମଧ୍ୟ ଆମର ଭିଡ଼ିଓରେ କହୁଛନ୍ତି, ଲୋକମାନେ ମଧ୍ୟ ଦେଖୁଛନ୍ତି। ଆଉ ଏଇ ଭିଡ଼ିଓଟିକି ଦେଖିଥିବାରୁ ଦର୍ଶକମାନଙ୍କୁ ଆମେ ଧନ୍ୟବାଦ କରିବା। ଆଉ ଆଜି ପାଇଁ ବ୍ଲଗ୍ଟି ରଖିବା। ଆଉ କ'ଣ ଦର୍ଶକମାନଙ୍କୁ କ'ଣ କହିବେ ଏ ଭିଡ଼ିଓ ବିଷୟରେ?
ଆଜ୍ଞା, ଭିଡ଼ିଓ ବିଷୟରେ ଦେଖିବେ ଆପଣ ପୁରା ଠିକ୍, ଯେଉଁଟା କେଉଁଟା ଠିକ୍ କେଉଁଟା ଭୁଲ, ତ ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ। ଆପଣ ଯଦି ଭୁଲ ଥିବ ମୋତେ କ୍ଷମା କରିବେ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।